ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଡେବ୍ୟୁ ମ୍ୟାଚ୍ରେ ଦୁର୍ଦ୍ଧର୍ଷ ବୋଲିଂ, ମାତ୍ର 11 ବଲରେ ଇଂଲଣ୍ଡକୁ ଧୂଳି ଚଟାଇଲେ ଏହି ଭାରତୀୟ ବୋଲର। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ରାଞ୍ଚିରେ ଜାରି ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଆଉ ଇଂଲଣ୍ଡକୁ ଅଡ଼ୁଆରେ ପକାଇଛନ୍ତି ଟିମ୍ ଇଣ୍ଡିଆର ପକ୍ଷରୁ ଡେବ୍ୟୁ କରିଥିବା ଆକାଶଦୀପ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଭେଟରାନ୍ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇଥିବା ବେଳେ ତାଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ 27 ବର୍ଷୀୟ ଆକାଶଦୀପଙ୍କୁ ସୁଯୋଗ ଦେଇଥିଲେ। ଆଉ ଡେବ୍ୟୁ ମ୍ୟାଚ୍ରେ ହିଁ କମାଲ କରିଛନ୍ତି ଆକାଶଦୀପ। ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେବା ସହିତ 11ଟି ବଲ୍ ମଧ୍ୟରେ ତିନୋଟି ୱିକେଟ୍ ନେଇଛନ୍ତି ଆକାଶଦୀପ, ଯାହାକି ତାଙ୍କ ବୋଲିଂ ଦକ୍ଷତାକୁ ପ୍ରମାଣିତ କରିଛି। ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଛି। ବିହାରର ଲାଲ ଆକାଶଦୀପ ଟେଷ୍ଟ ଦଳରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ତାଙ୍କ ପ୍ରଥମ ମ୍ୟାଚ୍ରେ ଏହି ବୋଲର ହଇଚଇ ସୃଷ୍ଟି କରିଛନ୍ତି। ଇଂଲଣ୍ଡର ବ୍ୟାଟିଂ ମେରୁଦଣ୍ଡ ହିଁ ଭାଙ୍ଗି ଦେଇଛନ୍ତି ଆକାଶଦୀପ। ଆକାଶଦୀପ ତାଙ୍କର ଦ୍ୱିତୀୟ ଓଭରରେ ହିଁ ଜ୍ୟାକ୍ କ୍ରୋଲେଲକୁ ଶିକାର କରିଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ତିନୋଟି ୱିକେଟ୍ ନେଇ ଭ୍ରମଣକାରୀ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ମାତ୍ର 11ଟି ବଲରେ ହିଁ ସେ ତିନୋଟି ୱିକେଟ୍ ନେଇଥିଲେ। ବିହାରର ସାସାରାମରେ ଜନ୍ମଗ୍ରହଣ କରିଥିବା ଆକାଶଦୀପ ବଙ୍ଗଳା ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିଲେ। ସେ ଷ୍ଟାର ବୋଲର ମହମ୍ମଦ ସାମିଙ୍କ ସହ ବହୁତ ସମୟ ଅତିବାହିତ କରିଛନ୍ତି ଏବଂ ଏହା ଝଲକ ତାଙ୍କ ବୋଲିଂରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଇଂଲଣ୍ଡ ବିପକ୍ଷ ଡେବ୍ୟୁରେ ଆକାଶ ମାତ୍ର 11ଟି ବଲରେ ତିନୋଟି ୱିକେଟ୍ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜ୍ୟାକ୍ କ୍ରୋଲେନଙ୍କୁ ପ୍ରଥମ କ୍ଲିନ୍ ବୋଲ୍ଡ କରିବା ପରେ ବେନ୍ ଡକେଟକୁ କ୍ୟାଚ୍ ଆଉଟ୍ ଓ ତାପରେ ଓଲି ପୋପ୍କୁ ନିଜେ ଶିକାର କରିଥିଲେ। ଆମର ଶେଷ ଖବର ହସ୍ତଗତ ହେଲା ବେଳକୁ ଇଂଲଣ୍ଡ 7 ୱିକେଟ୍ ହରାଇ 307 ରନ୍ କରିଥିଲା। ଜୋ ରୁଟ୍ 106 ଓ ଅଲି ରବିନସନ୍ 31 ରନ୍ କରି not out ଥିଲେ।